ZEE5 app download करें और देखें पूरे एपिसोड बिल्कुल फ्री।
ମ୍ୟାଡ଼ାମ, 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 ଶୁଣନ୍ତୁ ma'am, please madam, please madam, କ୍ଷମା କରିଦିଅନ୍ତୁ ମ୍ୟାମ୍, କ୍ଷମା କରିଦିଅନ୍ତୁ। ମୁଁ ଯାହା କହିଛି ସବୁ ଭୁଲ, ଆଉ ଏମିତି ଭୁଲ ଆଉ କେବେ ବି ହେବନି ମ୍ୟାମ୍, ଆଉ କେବେ ବି ହେବନି। କେଉଁ ପାପ ପୁଣ୍ୟଠୁ ମୋ ପାଇଁ ବଡ଼ ମୋ ଝିଅ। ମୋ ଜୀବନ ପଛେ ଚାଲିଯାଉ, ଭଗବାନ ମୋତେ ଯେତେ କଷ୍ଟ ଦିଅନ୍ତୁ, ମୋ ଝିଅର କିଛି ନ ହଉ, ମୋ ଝିଅର କିଛି ନ ହଉ। ଆଜି ମୁଁ ପ୍ରମିସ୍ କରୁଛି, ଆପଣଙ୍କ କଥାରୁ କେବେ ବି ବାହାରି ଯିବିନି। ଯେଉଁ ମେଡ଼ିସିନ ଯେମିତି ଦେଉଥିଲି ସେମିତି ଦେବି, ଆଉ ଆପଣଙ୍କଠୁ ଟଙ୍କା ବି ନେବି, ଆଉ କେବେ କହିବିନି ଇଏ ପାପ ଟଙ୍କା ବୋଲି। ନିଅନ୍ତୁ ମ୍ୟାମ୍, ଏ ମେଡ଼ିସିନଟା ନିଅନ୍ତୁ, ଆଉ ମୋତେ ଟଙ୍କା ବି ଦିଅନ୍ତୁ। ଆପଣ ଯେବେ ବି ଟଙ୍କା ଦେଲେ ମୁଁ ନେବି, କେବେ ବି ମନା କରିବିନି ମ୍ୟାମ୍, କେବେ ବି ମନା କରିବିନି। ମୋତେ କ୍ଷମା କରିଦେବେ ମ୍ୟାମ୍, ପ୍ଲିଜ୍ କ୍ଷମା କରିଦେବେ।
Don't worry. ତମେ ମୋତେ ମେଡ଼ିସିନ ଦେଲ ଆଉ ମୋଠୁ ଟଙ୍କା ନେଲ, ବାସ୍। ଏବେ ତମେ ଖୁସିରେ ଘରକୁ ଯାଅ। ଘରେ ତମ ଝିଅ ତମକୁ ଅପେକ୍ଷା କରିଥିବ, ଯାଅ। ମୁଁ ଆସୁଛି ଅନୁ, ତୋ ପାଇଁ ମେଡ଼ିସିନ ନେଇକି ଆସୁଛି। ତୋ ଦେହ ଭଲ ନାହିଁ ନା, ସେଥିପାଇଁ ତୋର ଟ୍ରିଟମେଣ୍ଟ ଦରକାର। ସେଇଥିପାଇଁ ମୁଁ ଏ ମେଡ଼ିସିନ ନେଇ ଆସୁଛି, କାହିଁକି ନା ତୋ ଟ୍ରିଟମେଣ୍ଟ ପାଇଁ ଏ ମେଡ଼ିସିନ ହେଉଛି perfect. Yes, perfect. You just wait. I am coming, darling.
କୁଆଡ଼େ ଯାଇଥିଲ ତମେ? ହଁ, କୁଆଡ଼େ ଯାଇଥିଲ? ଆଉ ତମେ ଏମିତି ଦାୟିତ୍ୱହୀନ କେମିତି ହେଇପାରିଲ? ଆଉ ମୁଁ ଏମିତି କ'ଣ କହିଲି ଯେ ତମେ ରାଗରେ ପଳେଇଗଲ? ଆଉ ଗଲ ଯେ ଗଲ ଯେ, ମୁଁ ଫୋନ୍ କରୁଛି, ଫୋନ୍ ବି ଉଠାଉନ ତମେ। କୁଆଡ଼େ ଯାଇଥିଲ କୁହ, କୋଉଠି ଥିଲ ତମେ? ତମେ ଜାଣିଛ ଯେ ତମେ ଗଲା ପରଠୁ ମୁଁ କେତେ ଚିନ୍ତାରେ ଥିଲି? କିଛି କହୁନ କ'ଣ ପାଇଁ? ସେତେବେଳୁ ମୁଁ ଗୋଟିଏ କଥା ପଚାରି ଚାଲିଛି, କୁହ କୋଉଠି ଥିଲ ଏପର୍ଯ୍ୟନ୍ତ? ଆଉ କିଛି ନହେଲେ ମୋ କଥା ତ ଟିକେ ଭାବିଥାନ୍ତ। ତମେ ମୋ ଫୋନ୍ ଉଠେଇଲନି ବୋଲି ମୁଁ କେତେ ମାନସିକ ଅଶାନ୍ତିରେ ଥିଲି ତମେ ବୁଝିପାରୁଛ? କାହିଁକି କଲ ଏମିତି? ତମେ ନିଜେ କହୁଥିଲ ନା ଯେ ମୁଁ ଅସୁସ୍ଥ ଅଛି ଆଉ ମୋତେ କିଛି ଚିନ୍ତା ନ କରିକି ବିଶ୍ରାମ କରିବା ଉଚିତ। ତମେ ଜାଣିଛ ଯେ ମୁଁ ସାଇ ଆଉ ସାରା ପାଇଁ ଏମିତିରେ ବି ଚିନ୍ତାରେ ଅଛି, ଆଉ ତମେ ଓଲଟା ମୋ ସାଙ୍ଗରେ ମୋ ପାଖରେ ନ ରହି ମୋତେ ଆହୁରି ଚିନ୍ତା ଦେଇଦେଲ। ତମେ ଏମିତି କରିବାର କାରଣଟା କ'ଣ ମୁଁ ଜାଣିପାରେ କି? ତମେ ସବୁବେଳେ କହୁଥିଲ ନା ଯେ ମୋ ପାଦରେ କେବେ କଣ୍ଟା ଫୁଟିବାକୁ ଦବନି, ଆଉ ଯଦି ଏମିତି କେବେ ହୁଏ ତାହେଲେ ତମେ ସେ କଣ୍ଟାକୁ ବାହାର କରିକି ପକେଇଦବ। ହେଲେ ତମେ ନିଜେ ଏବେ କ'ଣ କରୁଛ କୁହ? ସାଇକୁ କହୁଥିଲ ନା ଯେ ସାଇ ଛୋଟ ପିଲାଙ୍କ ଭଳିଆ ହେଉଛି, ହେଲେ ମୁଁ ତ କହିବି ଯେ ତମେ ତାଠୁ ଆହୁରି ଛୋଟ ପିଲାଙ୍କ ଭଳିଆ ହେଉଛ। ଆଉ ତମେ ଯଦି ଏମିତି କରିବ, ତାହେଲେ ସାଇ ଆଉ ତମ ଭିତରେ ଫରକ କ'ଣ ରହିବ? ସାଇ ତ ତମଠୁ ବୟସରେ ଅନେକ ସାନ, ସିଏ ପିଲାଙ୍କ ଭଳିଆ ଅବୁଝା ହେଇପାରେ, କିନ୍ତୁ ତମେ ତ ତାଠୁ ବୟସରେ ବଡ଼। ତମେ ବୁଝିବା ସୁଝିବା ତମ ଭିତରେ ସେଇ ଜିନିଷ ଅଛି। ତମେ ଏମିତି କେମିତି କରିପାରିଲ? ଆଉ କ'ଣ କରିବା ଉଚିତ ଅନୁଚିତ ସେଇଟା ତମେ ସାଇଠୁ ବହୁତ ଭଲ ଭାବରେ ଜାଣିଛ। ତାପରେ ବି ତମେ ଏମିତି ଅବୁଝା କ'ଣ ପାଇଁ ହେଉଛ? ଆଉ କିଛି ନ କହି କୁଆଡ଼େ ଚାଲିଗଲ ଯେ ମୋ ଫୋନ୍ ବି ତମେ ଉଠେଇଲନି। ଆଉ ତମେ ଫେରିବା ପରଠୁ ମୁଁ ସେତେବେଳୁ ପଚାରି ଚାଲିଛି ଯେ ତମେ କୋଉଠି ଥିଲ, କୁଆଡ଼େ ଯାଇଥିଲ, ତମେ କିଛି ବି କହୁନ। କୋଉଠି ଥିଲ ତମେ କୁହ, କୁହ, କୋଉଠି ଥିଲ ତମେ, କୁଆଡ଼େ ଯାଇଥିଲ କୁହ। କିଛି କହୁନ କାହିଁକି ଯେ? ତମ ପାଇଁ ମୁଁ କେତେ ଚିନ୍ତାରେ ଥିଲି ସେଟା ତମେ ଜାଣିପାରୁଛ ନା ନାହିଁ? ମୁଁ ତମକୁ ପଚାରୁଛି, ତମ ଅନୁ ପଚାରୁଛି, କିଛି ତ କୁହ ତମେ।
ମୁଁ ତୁମକୁ କହିପାରିବିନି ଅନୁ, ମୁଁ କି ମାନସିକ ଦ୍ୱନ୍ଦ୍ୱରେ ଅଛି, କ'ଣ କରିବି ନ କରିବି କିଛି ବି ଜାଣିପାରୁନି। ସୋ ପ୍ଲିଜ୍ ମୋତେ କ୍ଷମା କରିଦିଅ, ଭୁଲ ବୁଝନି ମୋତେ, ଭୁଲ ବୁଝନି।
କିଛି କହୁନ କ'ଣ ପାଇଁ?
ଅନୁ, ରାତି ବହୁତ ହେଲାଣି, ଚାଲ ଶୋଇବା ଚାଲ। ଆଉ ବେଶୀ ରାତି ପର୍ଯ୍ୟନ୍ତ ଅନିଦ୍ରା ରହିବାଟା ତମ ଦେହ ପାଇଁ ଠିକ୍ ନୁହଁ। ଚାଲ ଶୋଇବା ଚାଲ।
ନାଇଁ, ତମେ ଆଗ ମୋ କଥାର ଉତ୍ତର ଦିଅ। କୁହ, କୁଆଡ଼େ ଯାଇଥିଲ ତମେ?
ଯିବି ଆଉ କୁଆଡ଼େ, ଗୋଟେ ଜରୁରୀ କାମ ଥିଲା, ସେଥିପାଇଁ ବାହାରକୁ ଯାଇଥିଲି।
କାମଟା ହେଇଗଲା?
ନା, କିନ୍ତୁ କାମଟା ଯେବେ କମ୍ପ୍ଲିଟ୍ ହେଇଯିବ ପ୍ରଥମେ ମୁଁ ତମକୁ ଜଣେଇବି। ଚାଲ ଶୋଇବା ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।